ଧୂମ୍ରକେତୁ ଭରାଦକ୍ଷ ଭାଲେ ଚନ୍ଦ୍ର ଗଜାନନ ଦ୍ୱାଦଶେ ତାନି ନାମାନି ଚ ପଠେ ଶୃଣୁୟାଦପି ବିଦ୍ୟା ପ୍ରାପ୍ତି କାମନାର୍ଥେ ନମସ୍କାର କରୋମି।
ସ୍ଥାନୀୟ ସରପଞ୍ଚ, ଇନର ହେଡ଼ମାଷ୍ଟର ଏବଂ ପୂର୍ବତନ ବିଇଓ।
ମିନିମମ୍ ଦକ୍ଷତା ଯେଉଁଟା ଅଛି ତାକୁ ହାସଲ କରିପାରିବେ। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ ହେଉଛି ଏଇ।
ଚନାବେଡା ଆଶ୍ରମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଆଉ ସେ କାର୍ଯ୍ୟକ୍ରମରେ ମୁଁ ଆସିଥିଲି। ନିଶ୍ଚିତ ରୂପରେ ସରକାରର ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ବିଶେଷ କରି ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ସୁରଭି କାର୍ଯ୍ୟକ୍ରମର ଦ୍ୱାରା ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷଣ କରିବାର ଗୋଟେ ଅଭିନବ ପ୍ରୟାସ ସରକାରର ଏବଂ ନିଶ୍ଚିତ ରୂପରେ ଏଇଟା ସହାୟକ ହେବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ଲାଟଫର୍ମ ପାଇପାରୁନଥିଲେ, ବହୁତ ଉପାନ୍ତ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ବିଶେଷ କରି ବୋଡ଼େନ ସିନାପାଲିର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଥିରେ ସୁଯୋଗ ପାଉନଥିଲେ। ଆଜି ସରକାରର ଏ ପ୍ରୟାସ ଦ୍ୱାରା ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ, ବିଭିନ୍ନ ଫୋରମରେ ଆଗକୁ ବଢ଼ିବାର ଗୋଟେ ପ୍ରୟାସ।
ସୁରଭି କାର୍ଯ୍ୟକ୍ରମ ଚାଲିଛି।
ସୁରଭି ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ଚନାବେଡା ଆଶ୍ରମ ବିଦ୍ୟାଳୟରେ ଯେ ହେଇଛି, ସେଥିପାଇଁ ଆମେ ଗର୍ବିତ ଆଉ ଏହିଭଳି ଆୟୋଜନ କରିବା ପାଇଁ ବି ଇଚ୍ଛୁକ। ଆଉ ଏହାର ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନେ ନିଜର କଳାର ବିକାଶ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ଏହି କେନ୍ଦ୍ରକୁ ଆମେ ସ୍ୱାଗତ ଜଣାଉଛୁ ଆଉ ସମସ୍ତଙ୍କୁ ଗୁଡ୍ ଲକ୍ କହିକିରି ଏହି ସୁରଭି କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛୁ।